ପାୱାର ଲିଫ୍ଟର ଗୀତାଞ୍ଜଳୀ ନାୟକଙ୍କ ସହ ଅଳ୍ପ ଆଳାପ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ବିଛିନ୍ନାଞ୍ଚଳର ଝିଅ ଗୀତାଞ୍ଜଳୀ ନାୟକ। ଜନ୍ମ ଆନ୍ଧ୍ରପ୍ରଦେଶ ଓଡ଼ିଶା ସୀମାନ୍ତ ପଲାସାର ତରଳାଗଡ଼ ଗ୍ରାମରେ। ତେବେ ଓଡ଼ିଶାର କୋରାପୁଟ ଜିଲ୍ଲାରେ ବଢ଼ିଛନ୍ତି ଓ ଶିକ୍ଷା ସମାପନ କରିଛନ୍ତି। ପାହାଡ଼ ଜଙ୍ଗଲ ଘେରା କୋରାପୁଟ ତାଙ୍କୁ ପ୍ରାକୃତିକ ଭାବେ ଏକ ପାୱାର ଲିଫ୍ଟର କରି ଗଢ଼ି ତୋଳିଛି। ବିବାହ ପରେ ଭୁବନେଶ୍ୱର ୟୁନିଟ 4 ଶାସ୍ତ୍ରୀ ନଗରରେ ରହୁଛନ୍ତି। ଜଣେ କ୍ଲାସିକ ପାୱାର ଲିଫ୍ଟର ଚମ୍ପିୟାନ ହେବା ଦିଗରେ ପ୍ରୟାସ ଜାରି ରଖିଛନ୍ତି। 2021ରୁ ସେ ପାୱାର ଲିଫଟିଂ ଚାମ୍ପିୟନସିପରେ ଭାଗ ନେବା ଆରମ୍ଭ କରିଥିଲେ। 2023ରେ ଆନ୍ଧ୍ରପ୍ରଦେଶ ରାଜମଠାରେ ଆୟୋଜିତ କ୍ଲାସିକ ପାୱାର ଲିଫଟିଂ ଚାମ୍ପିୟନସିପରେ 84 କେଜି ବର୍ଗରେ ରୌପ୍ୟ, ବେଙ୍ଗାଲୁରୁରେ ଅନୁଷ୍ଠିତ ବେଞ୍ଚ ପ୍ରେସ୍ ଚାମ୍ପିୟନସିପରେ ରୌପ୍ୟ ପଦକ ବିଜେତା ହୋଇଥିଲେ। 2024ରେ ମଧ୍ୟପ୍ରଦେଶର ଇନ୍ଦୋରରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ତାଙ୍କୁ ରୌପ୍ୟ ପଦକ ମିଳିଥିବା ବେଳେ ଗୋଆରେ ଆୟୋଜିତ ବେଞ୍ଚ ପ୍ରେସ୍ ଚାମ୍ପିୟନସିପରେ ବ୍ରୋଞ୍ଜ ପଦକ ମିଳିଛି। 2026ରେ ୟୁପିର ଫରିଦାବାଦରେ ଅନୁଷ୍ଠିତ କ୍ଲାସିକ୍ ବେଞ୍ଚ ପ୍ରେସ୍ ଚାମ୍ପିୟନସିପରେ ରୌପ୍ୟ ପଦକ ପାଇଛନ୍ତି। 2026 ମେ 23ରୁ 31 ପର୍ଯ୍ୟନ୍ତ ଆନ୍ତର୍ଜାତିକ ପାୱାର ଲିଫଟିଂ ଫେଡେରେସନ ପକ୍ଷରୁ ପୋଲାଣ୍ଡର ୱାରସାଠାରେ ଆୟୋଜିତ ବିଶ୍ୱ କ୍ଲାସିକ୍ ବେଞ୍ଚ ପ୍ରେସ୍ ଚାମ୍ପିୟନସିପରେ ଭାଗ ନେଇ ପାର୍ଟିସିପେଣ୍ଟ ମେଡାଲ ହାସଲ କରିଛନ୍ତି। ଆସନ୍ତା ଜୁଲାଇ 17ରୁ 23 ପର୍ଯ୍ୟନ୍ତ ୟୁପିର ଔରଙ୍ଗାବାଦରେ ଜାତୀୟ କ୍ଲାସିକ୍ ପାୱାର ଲିଫଟିଂ ଚାମ୍ପିୟନସିପ୍ ହେବାକୁ ଯାଉଛି। ସେଥିରେ ମାଷ୍ଟର କାଟାଗୋରୀରେ ଗୀତାଞ୍ଜଳି ଭାଗ ନେବାକୁ ଯାଉଛନ୍ତି। ମନୋନୀତ ହେଲେ ବିଶ୍ୱ ଚାମ୍ପିୟନସିପରେ ଭାଗ ନେବେ। ଗୀତାଞ୍ଜଳିଙ୍କ ସ୍ୱାମୀ ପ୍ରଣୟ ଧଳ ସେଣ୍ଟ୍ରାଲ ଜିଏସ୍ଟିରେ କାର୍ଯ୍ୟ କରନ୍ତି। କ୍ରୀଡ଼ା କ୍ଷେତ୍ରରେ ଥିବା ଆଜିର ଯୁବପିଢ଼ିଙ୍କ ମଧ୍ୟରୁ ଅନେକ ନିଜ ମାଂସପେଶୀକୁ ଶକ୍ତ କରିବା ପାଇଁ ଷ୍ଟେରଏଡ୍ ଉପରେ ନିର୍ଭରଶୀଳ ଥିବାବେଳେ କୋରାପୁଟ ଜିଲ୍ଲାର ପ୍ରାକୃତିକ ପରିବେଶ ମଧ୍ୟରେ ବଢ଼ିଥିବା ଏବଂ ଖେଳକୁଦ କରିଥିବା ତାଙ୍କ ପାଇଁ ଏହାର ଆବଶ୍ୟକତା ପଡ଼ିନାହିଁ ବୋଲି ଗୀତାଞ୍ଜଳି କହିଛନ୍ତି। Interview by senior correspondent Prasad Rao. ସମୃଦ୍ଧ ଓଡ଼ିଶାରୁ ରଜତ ମହାପାତ୍ରଙ୍କ ରିପୋର୍ଟ।
ମୋ ସହିତ ଅଛନ୍ତି ଜଣେ ଓଡ଼ିଆ ଝିଅ ତଥା ଓଡ଼ିଶାର ଜଣେ ଆଥଲେଟ୍ ଗୀତାଞ୍ଜଳୀ ନାୟକ। ସେ ଭୁବନେଶ୍ୱରରେ ବର୍ତ୍ତମାନ ତାଙ୍କ ପରିବାର ସହ ରହୁଛନ୍ତି ଏବଂ ସେ ପୋଲାଣ୍ଡର ୱାର୍ସାରେ ବିଶ୍ୱସ୍ତରୀୟ ଆୟୋଜିତ ପାୱାର ଲିଫଟିଂ ଚାମ୍ପିଅନସିପ୍ରେ 2026 ମେ 23ରୁ 31ରେ ଭାଗ ନେଇକି ସେ ପାର୍ଟିସିପେସନ୍ ମେଡ଼ାଲ ପାଇଥିଲେ। ତାଙ୍କର ଅଭିଜ୍ଞତା ଏବଂ ସେ କିଭଳି ଭାବେ ପାୱାର ଲିଫଟିଂ କ୍ଷେତ୍ରକୁ ଆସିଲେ, ତା ଉପରେ ସେ ଆଜି କିଛି କହିବାକୁ ଚାହୁଁଛନ୍ତି। ତେଣୁ ମୁଁ ତାଙ୍କୁ ଅନୁରୋଧ କରୁଛି, ସେ ମୋର ପାଠକ ଏବଂ ମୋ ଭିଡ଼ିଓ ଚ୍ୟାନେଲର ଦର୍ଶକମାନଙ୍କ ପାଇଁ ତାଙ୍କର ଅଭିଜ୍ଞତା ସମ୍ପର୍କରେ କିଛି କୁହନ୍ତୁ। ଧନ୍ୟବାଦ। କୁହନ୍ତୁ।
ଆଜ୍ଞା ନମସ୍କାର, ମୁଁ ଗୀତାଞ୍ଜଳୀ ନାୟକ। ମୁଁ ପ୍ରକୃତରେ ଜନ୍ମ ହେଇଛି କୋରାପୁଟ ଜିଲ୍ଲାର, କୋରାପୁଟ ଜିଲ୍ଲାରେ ହିଁ ଜନ୍ମ ହେଇଥିଲି। ବାପା ଥିଲେ ସେତେବେଳେ ଏଗ୍ରିକଲଚର ଡିପାର୍ଟମେଣ୍ଟରେ। ମୁଁ ସେଇଠୁ ଜନ୍ମ ହେଇକି ପାଠ ପଢ଼ିକି ବଡ଼ ହେଇକି +2 ପରେ ଆସିଲି ଭୁବନେଶ୍ୱର। ଆଣ୍ଡ ଭୁବନେଶ୍ୱରରେ ରହିକି ପାଠ ପଢ଼ିଲା ସମୟରେ ମୋ ବାହାଘର ହେଇଗଲା। ଆପଣ ବି ଜାଣିଥିବେ, ଅଧିକାଂଶ ଝିଅଙ୍କ ଭଳିଆ ସେ ସମୟରେ 70-80 ମସିହାର ଝିଅମାନଙ୍କର ସ୍ୱପ୍ନ ଗୁଡ଼ାକ ଅଧା ହିଁ ରହିଯାଉଥିଲା, ବାହାଘର, ଫ୍ୟାମିଲି। କିନ୍ତୁ ତା ଭିତରେ ମୁଁ ମୋର ଅଳ୍ପ ସମୟ ବାହାର କରିକି ଖେଳିବା ପାଇଁ ସମୟ ଦେଉଥିଲି। କିଛି କିଛି ଖେଳୁଥିଲି, ଖେଳ ସହିତ ଟଚ୍ ରଖୁଥିଲି। ମୋ ଝିଅକୁ ବି ସାର୍ ଖେଳରେ ବହୁତ ଏନକରେଜ୍ କରୁଥିଲି। ମୋର ଗୋଟେ ଝିଅଟି ଅଛି। ତ ସେଇ ଖେଳ ଖେଳୁ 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 ଏମିତି ସମୟ ପାଇକି ମୁଁ ଆସେ ଜିମ୍କୁ। ଜିମ୍କୁ ଆସୁ ଆସୁ ସାର୍ ଡିଏଭିର ଛାତ୍ରୀ ଥିଲି।
ଆପଣ କୋରାପୁଟ ଡିଏଭିର ଛାତ୍ରୀ ଥିଲେ? ଥିଲେ। ସେଠି ଆପଣଙ୍କ ପାହାଡ଼ ଜଙ୍ଗଲ ଆପଣଙ୍କୁ ଆକୃଷ୍ଟ କରୁଥିଲା ଗୋଟେ ଆଥଲେଟିକ୍ ହେବା ପାଇଁ?
ଆକୃଷ୍ଟ କରୁଥିଲା। ଆଜ୍ଞା, ବହୁତ ବହୁତ ଏନକରେଜ ଆମକୁ କରୁଥିଲା।
ଏବଂ ପାହାଡ଼ ଚଢ଼ିବା ପାଇଁ ଆପଣ ଷ୍ଟେରଏଡ୍ ଦରକାର ପଡ଼ୁନଥିଲା, ନ୍ୟାଚୁରାଲ ଷ୍ଟେରଏଡ୍ ସେଠି ମିଳୁଥିଲା।
ନ୍ୟାଚୁରାଲ ଷ୍ଟେରଏଡରେ ହିଁ ଆମେ ମାଣ୍ଡିଆ, ବାଜରା, କନ୍ଦମୂଳ, ସାର୍ ଆପଣ ବି ଜାଣିଥିବେ, ସେଇ ଜିନିଷ ଖାଇକି ଆମେ ସେଇଥିରେ ବୋଧେ ମସଲ ତିଆରି ହଉଥିଲା। ଏବେ ଆମେ ସେ ଜିନିଷ ବୁଝିପାରୁଛୁ। ସେତେବେଳେ ତ ଆମେ ହ୍ୟୁମାନ ଆନାଟୋମି ବିଷୟରେ ଏତେ କିଛି ଜାଣିନଥିଲୁ। ଏବେ ବୁଝିପାରୁଛୁ କି ଆଚ୍ଛା, ସେଇଥିପାଇଁ ଆମେ ସବୁ ଏତେ ବଳୁଆ ଥିଲୁ। ଏଗେନ୍ ସେଇଟା ମାନସିକ ସ୍ତରରେ ବି ଆମକୁ ବହୁତ ଷ୍ଟ୍ରଙ୍ଗ ବି ରଖୁଥିଲା। ଏବେ ବି ସାର୍ ଆମ ସାଙ୍ଗରେ ବି ଯୋଉମାନେ କୋରାପୁଟର ସହପାଠୀ ଅଛନ୍ତି, ସମସ୍ତେ ସେମିତି ଷ୍ଟ୍ରଙ୍ଗ ଅଛନ୍ତି, ଖେଳୁଛନ୍ତି ବି, ଭଲ ଭଲ କ୍ଷେତ୍ରରେ ଖେଳୁଛନ୍ତି। ତ ଆମେ ଆସି ଯେତେବେଳେ ଏଇଠି ମୁଁ ଖେଳ ପାଇଁକି ଆସିଲି, ଜିମ୍ କରୁଥିଲି ସେଠି, ଏଇଠି ଆମର ଉତ୍କଳ କରାଟେ ସ୍କୁଲରେ ଡକ୍ଟର ହରିପ୍ରସାଦ ପଟ୍ଟନାୟକ କୋଚ୍, ସିଏ ପ୍ରଥମେ ମୋତେ ଇନିସିଏଟ୍ କଲେ କି ଆପଣ ପାୱାର ଲିଫଟିଂ କରନ୍ତୁ। ତାପରେ ସିଏ ସେ କନସେପ୍ଟ ଆମକୁ ଜଣେଇଲେ କି ଏଇଟା ଏମିତି ହୁଏ ବୋଲିକି। ସେ ଆମକୁ ଟ୍ରେନିଂ କରାଉଥିଲେ, ନର୍ମାଲ ଟ୍ରେନିଂ କରାଉଥିଲେ, ସ୍ନାଚ୍ ବି ଶିଖାଉଥିଲେ, ପାୱାର ଲିଫଟିଂ ବି କରାଉଥିଲେ। ବଟ୍ ଆମେ ଜାଣିନଥିଲୁ କି ଏମିତି ଗୋଟେ ସ୍ପେସିଫାଇଡ୍ ଗେମ୍ ଅଛି ଯୋଉଥିରେ ଆମେ ଗୋଟେ ମାଷ୍ଟର କ୍ୟାଟେଗୋରୀରେ ଖେଳିପାରିବୁ। କାହିଁକିନା ଆମେ ସେତେବେଳେ ସିନିୟର କ୍ୟାଟେଗୋରୀ ଟପି ସାରିଥିଲୁ। ତ ଆମେ ସେତେବେଳେ ସାର୍ଙ୍କ କଥାରେ ମୁଁ 2023ରେ ମୁଁ ଯାଇଥିଲି, ସରି, 22ରେ ଯାଇଥିଲି ଆଲପି କୋଚିରେ ଖେଳିବା ପାଇଁ ଏବଂ ସେଠି ମୋର ଫୋର୍ଥ ପୋଜିସନ୍ ଥିଲା। ତାପରେ ମୁଁ 2023ରେ ରାଜମ, ଆନ୍ଧ୍ରପ୍ରଦେଶର ରାଜମରେ ଖେଳିବା ପାଇଁ ଯାଇଥିଲି ଏବଂ ସେଠି ମୋର ନ୍ୟାସନାଲ ମେଡାଲ ହେଇଥିଲା, ସିଲଭର ମେଡାଲ ହେଇଥିଲା। ଏସବୁ ପାଇଁ ଆମ କୋଚ୍ ଡକ୍ଟର ହରିପ୍ରସାଦ ପଟ୍ଟନାୟକ ବହୁତ ସହଯୋଗ କରିଛନ୍ତି ଆଉ ବହୁତ ଏନକରେଜ ବି ସେ ଆମମାନଙ୍କୁ କରନ୍ତି କି ଆପଣମାନେ ଖେଳନ୍ତୁ, ଆପଣ କେବେ ବି ଏଜ୍ଟାକୁ ଲିମିଟେସନ ବୋଲି ଭାବନ୍ତୁନି। ତେଣୁ ଆଉ ମୋଟା ପତଳା ସେଇ କନସେପ୍ଟକୁ ବି ଜମା ଯାଆନ୍ତୁନି, ଆପଣ ଷ୍ଟ୍ରେନ୍ଥ ବିଲ୍ଡ କରନ୍ତୁ। ଆଉ ସାର୍ଙ୍କର ସେଇଥିରେ ଆମେ ଏନକରେଜ ହେଇକି ଆମେ ବହୁତ ଗୁଡ଼ିଏ କାମ କଲୁ, ସମସ୍ତେ ବି ଭଲ ସକ୍ସେସ୍ ପାଇଲେ। ଆଉ ସେଥିରେ ବିଙ୍ଗ ଏ ଫିମେଲ ଆଉ ଆମେ ଲେଟ୍ ଏଜ୍ର ଲେଡିଜ୍ ମାନେ ଆମେ ଯଦି ଷ୍ଟ୍ରେନ୍ଥ ଟ୍ରେନିଂ କରୁଛୁ, ଆପଣ ଅଳ୍ପ ଅଳ୍ପ ପାର୍ଟିସିପେସନ୍ କୋଉଠି ଖେଳୁଛନ୍ତି, ତାହେଲେ ବି ଆପଣଙ୍କ ଦେଖିବେ ମାନସିକ ସ୍ତରରେ ବି ଆପଣମାନେ ଷ୍ଟ୍ରଙ୍ଗ ରହିପାରିବେ। ତ ଆମେ ଖେଳିଲୁ। ଏମିତି ଖେଳିକି ମୁଁ ପାଇଲି ପୁଣି ଥରେ 2024ରେ ପାଇଲି, ବ୍ରୋଞ୍ଜ ମେଡାଲ ପାଇଲି ମୁଁ ଇନ୍ଦୋରରେ। ତାପରେ ପୁଣି ଥରେ ପାଇଲି ମୁଁ ଗୋଆରେ ନ୍ୟାସନାଲ ମେଡାଲ ସିଲଭର। ଏମିତି ହେଇକି ସାର୍ ଏବେ ଫରିଦାବାଦରେ ବି ନ୍ୟାସନାଲ ମେଡାଲ ସିଲଭର ପାଇଲି। ଆଉ ସେଇଠୁ ମୁଁ ୱାର୍ଲଡ ଖେଳିବା ପାଇଁ ପୋଲାଣ୍ଡର ୱାର୍ସୋକୁ ଗଲି। ଏବେ ବର୍ତ୍ତମାନ ମେ 23ରୁ 31 ପର୍ଯ୍ୟନ୍ତ ଖେଳ।
ଆପଣ 84 କେଜି ବର୍ଗରେ ଖେଳୁଛନ୍ତି, କ୍ୟାଟେଗୋରୀରେ ଖେଳୁଛନ୍ତି।
ମାଷ୍ଟର 2ର। ମୁଁ ବର୍ତ୍ତମାନ 50s ପ୍ଲସରେ ଅଛି, ତେଣୁ ମୁଁ ମାଷ୍ଟର 2ରେ ଖେଳୁଛି।
ହୁଁ, ହୁଁ।
ଯୋଉମାନେ 40ରୁ ଖେଳିବେ ସେମାନେ ମାଷ୍ଟର 1ରେ ଖେଳିବେ, ଆଉ ବିଫୋର that senior category ଖେଳିବେ।
ହୁଁ ହୁଁ
ତ ମୁଁ ବର୍ତ୍ତମାନ ଖେଳୁଛି ମାଷ୍ଟର କ୍ୟାଟେଗୋରୀର 2ରେ। 2 କ୍ୟାଟେଗୋରୀରେ ମୁଁ ସିଲେକ୍ଟ ହେଇକି ଯାଇଥିଲି ପୋଲାଣ୍ଡରେ। ମୁଁ ଓଡ଼ିଶାକୁ ମୁଁ ପ୍ରଥମ ଲେଡି ଭାବେ ରିପ୍ରେଜେଣ୍ଟ କରିଥିଲି, ପ୍ରଥମ ମହିଳା ଭାବେ ରିପ୍ରେଜେଣ୍ଟ କଲି ଆଣ୍ଡ ମୁଁ ପାର୍ଟିସିପେସନ ମେଡାଲ ପାଇଲି ଆଉ ମୁଁ ସକ୍ସେସଫୁଲି ତିନିଟାକ ଲିଫ୍ଟ କମ୍ପ୍ଲିଟ୍ କଲି। ଆଉ ସେଇ ପ୍ଲାଟଫର୍ମରେ ଖେଳିକି ମୋର ବି ବହୁତ, ମୁଁ ବହୁତ ଏନକରେଜ ହେଲି ଆଉ ମୋତେ ବହୁତ ବି ଭଲ ଲାଗିଲା କି ଆମେମାନେ ବି ଯାଇପାରିବା ସେଠିକୁ। ସେ ଯୋଉ ଚିନ୍ତାଧାରା ଆମର ଥିଲା ପୁରୁଣା କାଳରେ କି ଆମେ ସେଇ ଫିଲ୍ଡକୁ ଖାଲି ଟିଭିରେ ଦେଖୁଥିଲୁ, ବର୍ତ୍ତମାନ ଆମେ ସେଇଠି ପହଞ୍ଚି ପାରୁଛୁ। ତ ସେଇଟା ପାଇଁ ବି ଆମ ଓଡ଼ିଶା ସରକାର ବି, ଓଡ଼ିଶାରୁ ବି ଯୋଉ ପ୍ରୋତ୍ସାହନ ମିଳୁଛି ବା ସାର୍ମାନଙ୍କର ଯୋଉ ସହଯୋଗ ମିଳୁଛି ବହୁତ ଭଲ। କିନ୍ତୁ ଆହୁରି ଟିକେ ବି ଯଦି ଫାଇନାନ୍ସରେ ହେଲା କି କ'ଣ ଗୋଟେ ହେଲ୍ପ ମିଳିଲା, ଆହୁରି ଭଲ ହେଇଥାନ୍ତା, ବେଶୀ ଏନକରେଜ ହେଇଥାନ୍ତା। ସମସ୍ତଙ୍କର ତ ଫାଇନାନ୍ସିଆଲ କଣ୍ଡିସନ ଭଲ ନଥାଏ ନା ସାର୍, ସମସ୍ତେ ସେଇଭଳିଆ ପଇସା ଖର୍ଚ୍ଚ କରିକି ଯିବା, ଆମମାନଙ୍କର ମେଣ୍ଟେନାନ୍ସ ବି ବହୁତ ଅଧିକ। ତ ସମସ୍ତଙ୍କୁ ଯଦି ସେଇ ଟାଇପର କିଛି ଗୋଟେ ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ଓଡ଼ିଶାରେ ଗୃହିଣୀମାନେ ବି ବହୁତ କିଛି କରିପାରିଥାନ୍ତେ। ତାଙ୍କ ଭିତରେ ବି ସେଇ ପୋଟେନ୍ସିଆଲିଟି ଅଛି।
ତେଣୁ ବର୍ତ୍ତମାନ ଓଡ଼ିଶା ସରକାର କିଭଳି ଭାବରେ ସହଯୋଗ କରୁଛନ୍ତି? ମେନଲି ଆପଣ ଜଣେ ମହିଳା ଆଥଲେଟ୍।
ବର୍ତ୍ତମାନ ପର୍ଯ୍ୟନ୍ତ ସାର୍ କିଛି ତ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମୋର ତ ନ୍ୟୁଜ୍ ବି ହେଇଥିଲା, ଏବେ ପର୍ଯ୍ୟନ୍ତ ମତେ ମୁଁ ଫିଲ୍ କରେନି କି ମତେ କିଛି ସହଯୋଗ ଆସିଛି। ଇଭେନ୍ ମତେ କିଏ ଜାଣିଛନ୍ତି ମୁଁ ଜାଣିନି। ବୋଧେ ମୁଁ ମୋ ନିଜକୁ ଜାଣିଛି। ସେଇ କ୍ଷେତ୍ରକୁ ଲୋକମାନେ ଗଲେନି ବୋଲି ଆମେ ମାନେ ଫୋକସ୍ ହେଇପାରୁନି। କିନ୍ତୁ ମୁଁ ଦେଖିଲି ସାର୍, ଅଲଗା କଣ୍ଟ୍ରିର ଲୋକମାନେ, ଅଲଗା କଣ୍ଟ୍ରି ଲେଡି ମାନେ 80+, 90+ରେ ଖେଳୁଛନ୍ତି। ମୁଁ ଜାଣିନି ତାଙ୍କ କଣ୍ଟ୍ରି ସପୋର୍ଟ କ'ଣ ଅଛି, ବଟ୍ ସେମାନଙ୍କ ଗ୍ରୁପ ସପୋର୍ଟ ବି ବହୁତ ଅଛି। ନିଶ୍ଚିତ ଭାବେ କାହାର କୋଉଠି ଲାକୁନା ଅଛି, ତାକୁ ଫୁଲଫିଲ୍ କରାହଉଛି। ବେସିକାଲି ଫିନାନ୍ସିଆଲ ଯୋଉଟା ଆମେ ମାନେ ଇଣ୍ଡିଆ ଭଳିଆ ଜାଗାରୁ ଯାଇକି ସାର୍ ବାହାରେ ଖେଳିବା ପାଇଁ ତ ଆମକୁ ବହୁତ ଗୁଡ଼େ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଫେସ୍ କରିବାକୁ ପଡୁଛି।
ହୁଁ ହୁଁ
ତାକୁ ମିନିମାଇଜ କରିବା, ଡକୁମେଣ୍ଟ ମିନିମାଇଜ କରିବା, ଏଗୁଡ଼ାକରେ କେତେ ହେଲ୍ପ ମିଳୁଥାଇପାରେ ସେମାନେ ନହେଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି କିଛି
ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ନାହିଁ କି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ବି କିଛି
ନାହିଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ତ କହୁଛି ଆମେ ଆଥଲେଟ୍ ମାନଙ୍କ ପାଇଁ ବହୁତ କିଛି କରୁଛୁ, ବହୁତ ସାହାଯ୍ୟ କରୁଛୁ, ସେମାନଙ୍କୁ ପ୍ରମୋଟ କରୁଛୁ।
ସେଇଟା ମୁଁ ବୁଝିପାରିନି ଏପର୍ଯ୍ୟନ୍ତ। ମୁଁ ତ ବହୁତ କମ ଦିନରେ ବର୍ତ୍ତମାନ ଖେଳ ସେକ୍ଟରରେ ଅଛି, କିନ୍ତୁ ମୁଁ ଜାଣିବାରେ ତ ମୁଁ ତ କିଛି ପାଇନି ସାର୍ ଏପର୍ଯ୍ୟନ୍ତ। ଏତେ ଦିନରେ ତ ମୁଁ କେବେ କିଛି ସାହାଯ୍ୟ ପାଇନି କି ମୁଁ ମତେ ଇଭେନ୍ କିଏ ଜାଣିବି ନାହାନ୍ତି କି ମୁଁ ଗୋଟେ ଯାଇକି ଗୋଟେ ଏତେ ଗୋଟେ ଘରରୁ ବାହାରିକି ଯାଇକି ଖେଳିକି ଆସି ସାରିଲିଣି, ତଥାପି ତ କାହିଁକି କାହା ନଜରରେ ମୁଁ ଆସିନି ଏପର୍ଯ୍ୟନ୍ତ।
କେତେ ବର୍ଷ ହେଲା ଆପଣ ଏଇ ପାୱାର ଲିଫଟିଂ କରୁଛନ୍ତି?
ମୁଁ ଏବେ 2021ରୁ ସାର୍ ତ ହେଇଗଲାଣି 6-7 ବର୍ଷ ହେଇଗଲାଣି।
6-7 ବର୍ଷ ହେଇଗଲାଣି। ଏପର୍ଯ୍ୟନ୍ତ ଆପଣ କୌଣସି ସରକାରୀ ସହାୟତା ପାଇନାହାନ୍ତି, ପ୍ରୋତ୍ସାହନ ପାଇନାହାନ୍ତି, କେବଳ ନିଜର ଯାହା ଉଦ୍ୟମରେ ଯାହା କରି ଆସୁଛନ୍ତି।
ମୋ ନିଜ ଉଦ୍ୟମରେ। ମୋ କୋଚଙ୍କର ବହୁତ ସହଯୋଗ ଅଛି, ଏନକରେଜମେଣ୍ଟ ବି ଅଛି। ଆଉ ଆମ ସମସ୍ତଙ୍କର ଆଶା ଅଛି ଆଗକୁ ସରକାର ଆମମାନଙ୍କୁ ବୁଝିପାରିବେ, ଆମକୁ ଆହୁରି ସାହାଯ୍ୟ ସହଯୋଗ କଲେ ତାକି ଆମେ ଆଉ ଟିକେ ଭଲ କରିପାରିବୁ।
ହୁଁ, ହୁଁ। ଆଜ୍ଞା ଆଜ୍ଞା
ଜଣେ ଆଥଲେଟ୍ ଯେତେବେଳେ ବାହାରୁଥିବ ଆଉ ତାକୁ ଯେତେବେଳେ ଗୋଟେ କନଷ୍ଟ୍ରେଣ୍ଟ ଆସିବ ସାର୍, ସେ ନିହାତି ଟିକେ ଡାଉନ ହେଇଯିବ ଖେଳିବାକୁ ଯିବା ବେଳକୁ। ତାକୁ ଦରକାର ସେ ଦିନକୁ 4 ଘଣ୍ଟା ଟ୍ରେନିଂ କରିବ ନା ପଇସା ଯୋଗାଡ଼ କରିବ।
ବର୍ତ୍ତମାନ ଆପଣ କ'ଣ ପାଇଁ ପ୍ରସ୍ତୁତ ହେଉଛନ୍ତି?
ମୁଁ ବର୍ତ୍ତମାନ ଯିବି କମନୱେଲ୍ଥ ଖେଳିବା ପାଇଁ କ୍ୟାନାଡା।
କେବେ ଯିବେ?
ମୋର ଖେଳ ଅଛି ସେପ୍ଟେମ୍ବର ମାସରେ, ସେପ୍ଟେମ୍ବର 23ରୁ ଅଛି ଖେଳ, ସପ୍ତାହେ ଅଛି, 23ରୁ 27ରୁ, 17ରୁ 27 ପର୍ଯ୍ୟନ୍ତ। ସେଥିପାଇଁ ମୋ ପ୍ରିପାରେସନ୍ ଚାଲିଛି।
ତେଣୁ ଆମ ତରଫରୁ ଆମେ ଆପଣଙ୍କୁ ଅଭିନନ୍ଦନ ଜଣାଉଛୁ ଆଗୁଆ।
ଆଜ୍ଞା, ଧନ୍ୟବାଦ।
ଏବଂ ଧନ୍ୟବାଦ।